18 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର। ମୋ ଘର ଯୋଜନାରେ ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ପାଇଁ ମିଳିବ ସହାୟତା। ଘର ପାଇନଥିବା ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ମିଳିବ ଘର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ମଞ୍ଜୁରୀ। ମୋଦି ସରକାରଙ୍କୁ ପୁରିଲା 9 ବର୍ଷ। ଦେଶବାସୀଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ସଫଳତା ପହଞ୍ଚାଇବାକୁ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରେସମିଟ୍। ଆସନ୍ତାକାଲିଠୁ ବିଜେପିର ବିଶେଷ ଜନସମ୍ପର୍କ ଅଭିଯାନ। ଏପଟେ ନବୀନଙ୍କ ପଞ୍ଚମ ପାଳିକୁ ପୁରିଲା 4 ବର୍ଷ। ଅଳ୍ପକେ ଟଳିଲା ବଡ଼ ଧରଣର ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କଲା ବାୟୁସେନାର ଆପାଚି ହେଲିକପ୍ଟର। ମଧ୍ୟପ୍ରଦେଶ ଭିଣ୍ଡରେ ହେଲିକପ୍ଟରର ଜରୁରୀ ଅବତରଣ, ସମସ୍ତେ ସୁରକ୍ଷିତ ଥିବା ସୂଚନା। ମହାକାଶ ଗବେଷଣା କ୍ଷେତ୍ରରେ ମାଇଲଖୁଣ୍ଟ। ଜିଏସ୍ଏଲ୍ଭି F-12ରେ ମହାକାଶକୁ ନାଭିଗେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସୁଦୃଢ଼ ହେବ ଦେଶରେ ଜିପିଏସ୍ ବ୍ୟବସ୍ଥା। କକ୍ଷପଥରେ ସଫଳତାର ସହ କରାଗଲା ଅବସ୍ଥାପିତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରାଗଲା ଉତ୍କ୍ଷେପଣ। ମଣିପୁର ଇମ୍ଫାଲରେ ସୁରକ୍ଷାକର୍ମୀ ଉଗ୍ରବାଦୀ ସଂଘର୍ଷ। ଚାଲିଛି ସେନାର ବଡ଼ ଧରଣର ଅପରେସନ। ବର୍ତ୍ତମାନ ସୁଦ୍ଧା 40 ଉଗ୍ରବାଦୀ ସଫା, ଜଣେ ଯବାନ ଆହତ। ସ୍ଥାନୀୟ ଲୋକଙ୍କୁ ଢାଲ କରି ଆକ୍ରମଣ ପାଇଁ ଉଗ୍ରବାଦୀଙ୍କ ଯୋଜନା। ସ୍ଥିତି ସମୀକ୍ଷା ପାଇଁ ଆଜିଠୁ ଶାହାଙ୍କ 3 ଦିନିଆ ମଣିପୁର ଗସ୍ତ। ଦୁଇଟି ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଲାଞ୍ଚ ନେବା ମାମଲାରେ ଫସିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଏନ୍ଏଚ୍ଏଆଇ ପକ୍ଷରୁ ଜମି ଅଧିଗ୍ରହଣ ଚେକ୍ ଦେବାକୁ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ରେଡ୍। କରଞ୍ଜିଆର ତିନୋଟି ଓ ଭଦ୍ରକର ଗୋଟିଏ ସ୍ଥାନରେ ଚାଲିଛି ଚଢ଼ଉ। ଏବଂ ଆସନ୍ତା 5 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 11:30 ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦରେ 38 ପାର କଲା ପାରଦ। ରାଜଧାନୀରେ 36 ଡିଗ୍ରୀ ଟପିଲା। ଉପକୂଳରେ କଲବଲ କରୁଛି ଗୁଳୁଗୁଳି।